ଏଥର କିଛି ଲୋକଙ୍କ ପାଖକୁ ଟଙ୍କାଟେ ବି ଯାଇଥାଇପାରେ, କିଛି ଲୋକଙ୍କ ପାଖକୁ ତାଠୁ ବି ଉର୍ଦ୍ଧ୍ୱ ଯାଇଥାଇପାରେ, କିଛି ଲୋକଙ୍କ ପାଖକୁ ନ ଯାଇଥାଇ ବି ପାରେ। କିନ୍ତୁ ଯେଉଁମାନେ କ୍ଲିଅର ଅଛନ୍ତି, ସମସ୍ତେ ସୁଭଦ୍ରା ପାଇବେ। ଆଶ୍ୱସ୍ତ ରୁହନ୍ତୁ, ନିରାପଦରେ ରୁହନ୍ତୁ, କୋଉଠି ଭିଡ଼ ଜମିବା ଦରକାର ନାହିଁ। ସିଧାସଳଖ ଆକାଉଣ୍ଟକୁ 12ଟା ପୂର୍ବରୁ ପଇସା ଯିବ।
ଆଜି ଆସିଲା ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ଏବେ ଆପଣମାନେ ସମସ୍ତେ ନିଜେ ନିଜ ଧରିଥିବା ସ୍ମାର୍ଟଫୋନ୍ରେ ମାତ୍ର 2 ମିନିଟ୍ ସମୟ ଦେଇକି ଆପଣମାନେ ସମସ୍ତେ ଚେକ୍ କରିପାରିବେ। ଦେଖନ୍ତୁ, ଏବେ କେଉଁମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ଆସିଛି, ଆପଣମାନେ କେମିତି ଚେକ୍ କରିବେ। ଏବେ ଡାଇରେକ୍ଟଲି ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରିନେବେ। ଦେଖନ୍ତୁ, ସର୍ବପ୍ରଥମେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଏହି ଅଫିସିଆଲ ୱେବସାଇଟ୍କୁ ଯେତେବେଳେ ଆପଣମାନେ ଭିଜିଟ୍ କରୁଛନ୍ତି, ଏହି ଜାଗାରେ କେବଳ ବ୍ୟାଙ୍କ ନେମ୍ ଭରିବାକୁ ପଡ଼ିବ ଏବଂ ଆପଣଙ୍କର ଆକାଉଣ୍ଟ ନମ୍ବର ଦେଇକି ଆପଣମାନେ ଦେଖିପାରିବେ। ତା ବ୍ୟତୀତ ଏଇ ଜାଗାରେ ଆପଣଙ୍କର ଆପ୍ଲିକେସନ୍ ID, କେବଳ ଆପଣଙ୍କର ଆପ୍ଲିକେସନ୍ ID, ଯେଉଁଟାକି ସୁଭଦ୍ରା ଯୋଜନାରେ ଯେଉଁ ଆପଣଙ୍କର ଆପ୍ଲିକେସନ୍ ID ରହୁଛି, ସେଇ ଆପ୍ଲିକେସନ୍ ID ମଧ୍ୟ ଦେଇକି ଆପଣମାନେ କେବଳ ଦେଖିପାରିବେ। ତା ସହିତ କେବଳ ଆପଣଙ୍କର ଆଧାର ନମ୍ବର ଦେଇକି ମଧ୍ୟ ଦେଖିପାରିବେ। ତା ସହିତ କେବଳ ଗୋଟିଏ ନମ୍ବର ମୁଁ ଆପଣଙ୍କୁ ଦେବି, ଯେଉଁଟାକି SMS ଜରିଆରେ ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କାଟି ପାଇଛି କି ନାହିଁ, ମିଳିଛି କି ନାହିଁ, ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ କେବଳ SMS କରି ମଧ୍ୟ ଜାଣିପାରିବେ। ଏବେ ଆସିଲା ଖୁସିର ଖବର। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ସର୍ବପ୍ରଥମେ କେମିତି କ'ଣ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖାଉଛି ଗୋଟିଏ, ସେ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଟଙ୍କା ଆସିଛି କି ନାହିଁ। ତେବେ ଆପଣମାନେ ଏହି ଜରିଆରେ ଆପଣମାନେ ସମସ୍ତେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରିନିଅନ୍ତୁ। କ'ଣ ସର୍ବପ୍ରଥମେ ଆପଣମାନେ କେମିତି ନିଜ ଆକାଉଣ୍ଟ ନମ୍ବର ଜରିଆରେ ଦେଖିପାରିବେ? ସର୍ବପ୍ରଥମେ ଦେଖନ୍ତୁ, ପ୍ରୁଫ୍ ସହିତ ମୁଁ ଲାଇଭ୍ ପ୍ରୁଫ୍ ସହିତ ଆପଣଙ୍କୁ ଦେଖାଇବି। ଆଉ ସର୍ବପ୍ରଥମେ ଆପଣଙ୍କର ବ୍ୟାଙ୍କ ନେମ୍ ଦେବେ। ସୁଭଦ୍ରା ଯୋଜନାରେ ଯେଉଁ ଆବେଦନ କରୁଛନ୍ତି, ଯେଉଁ ବ୍ୟାଙ୍କ ଦେଇଛନ୍ତି, ସେଇ ବ୍ୟାଙ୍କ ନେମ୍ ଭରିବେ ଏବଂ କେବଳ ଆପଣଙ୍କର ଆକାଉଣ୍ଟ ନମ୍ବର ଭରିବେ। ଆକାଉଣ୍ଟ ନମ୍ବର ଭରି ସାରିଲା ପରେ ଆପଣମାନେ ଯେତେବେଳେ ସର୍ଚ୍ଚରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କ ନେକ୍ସଟ ପେଜ୍କୁ ନେଇଯିବ। ଏବେ ଆସିଲା ଖୁସିର ଖବର। ଦେଖନ୍ତୁ, ଏବେ ଆପଣଙ୍କର ଯେଉଁଟାକି ପ୍ରଥମ ଇନଷ୍ଟଲମେଣ୍ଟଟି ରିଲିଜ୍ ହୋଇଯାଇଛି ଏବଂ ଆପଣଙ୍କର ଆମାଉଣ୍ଟ ଦେଖନ୍ତୁ, 5000 ରିଲିଜ୍ ହୋଇଯାଇଛି। ଏବେ ଆପଣଙ୍କର ଯେଉଁଟାକି ଆପ୍ଲିକେସନ୍ ID ମଧ୍ୟ ଥିବ, ଏହିପରି ହିସାବରେ ଆପଣମାନେ ଚେକ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ଆପଣମାନେ SMS ଜରିଆରେ ମଧ୍ୟ କେମିତି ଚେକ୍ କରିପାରିବେ, ତା ସହିତ ଆଧାର କାର୍ଡ଼ ଜରିଆରେ ମଧ୍ୟ କେମିତି ଚେକ୍ କରିପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ସୁଭଦ୍ରାର ଆପ୍ଲିକେସନ୍ ID ରହୁଛି, ତା ସହିତ କେମିତି ଚେକ୍ କରିପାରିବେ। ଅଲ୍ ଇନଫର୍ମେସନ୍ ଜାଣିବା ପୂର୍ବରୁ କେଉଁମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଛି, ଚାଲନ୍ତୁ ଜାଣିନେବା। ସର୍ବପ୍ରଥମେ ଦେଖନ୍ତୁ, ଆପଣମାନେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଆପଣମାନେ ଏହି ଅଫିସିଆଲ ୱେବସାଇଟ୍କୁ ଯେତେବେଳେ ଭିଜିଟ୍ କରୁଛନ୍ତି, ସର୍ବପ୍ରଥମେ ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ଆପଣଙ୍କର ହିତାଧିକାରୀ ତାଲିକା ଆସିଯାଇଛି। ସର୍ବପ୍ରଥମେ ଆପଣମାନେ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରନ୍ତୁ, କାରଣ ବର୍ତ୍ତମାନ ନୂତନ ଲିଷ୍ଟ ଆସିଯାଇଛି। ସର୍ବପ୍ରଥମେ ଆପଣମାନେ ଦେଖନ୍ତୁ, ଆପଣଙ୍କ ନିଜ ଜିଲ୍ଲା, ନିଜ ବ୍ଲକକୁ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କ ନିଜ ଜିପିକୁ କ୍ଲିକ୍ କରନ୍ତୁ। ନିଜ ଜିପିକୁ କ୍ଲିକ୍ କଲା ଉପରେ ଦେଖନ୍ତୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଏଇ ଜାଗାରେ ଆପଣଙ୍କର ଅନୁମୋଦିତ ତାଲିକା ରହିଯାଇଛି। ବର୍ତ୍ତମାନ ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି, କାରଣ ନୂତନ ଲିଷ୍ଟ ଆସିଯାଇଛି। ତ ଏଇ ନୂତନ ଲିଷ୍ଟକୁ ଆପଣମାନେ ସର୍ବପ୍ରଥମେ ଚେକ୍ କରିନିଅନ୍ତୁ, କାରଣ ଏହି ଲିଷ୍ଟରେ ଯେଉଁମାନଙ୍କ ନାଁ ରହିଛି, ସେମାନଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି। ଆପଣମାନେ ନିଜେ ନିଜ ଧରିଥିବା ସ୍ମାର୍ଟଫୋନ୍ରେ ମାତ୍ର 2 ମିନିଟ୍ ଚେକ୍ କରିନିଅନ୍ତୁ। ମୁଁ ଯେଉଁ ତରିକାରେ ଆପଣଙ୍କୁ କହିଲି, ନିହାତି ଭାବରେ ଚେକ୍ କରିପାରିବେ। ତା ସହିତ SMS ଏବଂ ଆପଣଙ୍କର ଆଧାର ନମ୍ବର, ତା ସହିତ ଆପଣଙ୍କର ଯେଉଁଟାକି ରହୁଛି, ଯେଉଁଟାକି ଆପଣମାନେ ସୁଭଦ୍ରା ଯୋଜନା ଯେଉଁ ଆପ୍ଲିକେସନ୍ ID ପାଇଛନ୍ତି, ସେଇ ଆପ୍ଲିକେସନ୍ ID ଜରିଆରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଏବେ ଦର୍ଶକ ମଧ୍ୟ ଦେଖନ୍ତୁ, ଆପଣମାନେ ଯେତେବେଳେ ସୁଭଦ୍ରା ଯୋଜନାର ନୂତନ ଲିଷ୍ଟରେ ଆପଣଙ୍କ ନାଁ ଚେକ୍ କରୁଛନ୍ତି, ତ ଆପଣଙ୍କ ଲିଷ୍ଟଟି ନାଁରେ ରହିଯାଇଛି, ତ ନିହାତି ଭାବରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଯାଇଛି। କିନ୍ତୁ ଏବେ ମଧ୍ୟ ଆପଣଙ୍କ ଲିଷ୍ଟରେ ଯଦି ନାଁ ନାହିଁ, ତ ନିହାତି ଭାବରେ ଚେକ୍ କରିନିଅନ୍ତୁ ଆପଣଙ୍କର ଆବେଦନ ସ୍ଥିତି। ତ ନିହାତି ଭାବରେ ଦେଖନ୍ତୁ, ଯେଉଁମାନଙ୍କର ଆବେଦନ ସ୍ଥିତି ଯେଉଁଟାକି ପେଣ୍ଡିଂ ଥିଲା, ଅଣ୍ଡର ପ୍ରୋସେସ୍ରେ ଯାଇଥିଲା, ସେମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଏଠାରେ ଆପଣମାନେ କେବଳ ଜାଣିସାରିଛନ୍ତି, ଏଥିରେ ଆପଣମାନେ ଆଧାର ନମ୍ବର ଭରିବେ, ଏହି ଜାଗାରେ ଟିକ୍ କରିବେ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଯଦି ଆପଣଙ୍କର ଯେଉଁଟାକି eKYC pending ଥିଲା, ଅଣ୍ଡର ପ୍ରୋସେସ୍ ଯାଇଥିଲା, ଆପଣଙ୍କର କମ୍ପ୍ଲିଟ୍ ହୋଇଯାଇଥିବ ଏବଂ ଏପ୍ରୁଭ୍ ହୋଇଯାଇଥିବ, ସେମାନଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି। ତ ଆପଣମାନେ କେମିତି ଟଙ୍କାଟି ଚେକ୍ କରିପାରିବେ, ଚାଲନ୍ତୁ ଜାଣିବା ଅଲ୍ ଇନଫର୍ମେସନ୍। ଦର୍ଶକ ବନ୍ଧୁ, ଏବେ ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ କେମିତି ଚେକ୍ କରିପାରିବେ ଆପଣଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନାର 5000 ଆସିଛି କି ନାହିଁ, ଚାଲନ୍ତୁ ଅଲ୍ ଇନଫର୍ମେସନ୍ ଜାଣିବା। ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ଆପଣମାନେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? PFMS search କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ PFMS search କରୁଛନ୍ତି, ଏହି ଜାଗାରେ କ'ଣ କରିବେ? ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି PFMS। ତ ଆପଣମାନେ ଏହାରି ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଏହାରି ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସବା ଆପଣମାନଙ୍କୁ ଦେଖନ୍ତୁ, ଏଇ ଜାଗା କର୍ଣ୍ଣରରେ ରହୁଛି ଥ୍ରୀ ବାର୍, ତ ଥ୍ରୀ ବାର୍ ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଥ୍ରୀ ବାର୍ ଉପରେ କ୍ଲିକ୍ କରୁଛନ୍ତି, ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ କେବଳ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଫାଇନାଲି ଆପଣଙ୍କ ପାଇଁ ଏଇ ଜାଗାରେ ରହୁଛି ପେମେଣ୍ଟ ଷ୍ଟାଟସ୍।
ତ ଆପଣମାନେ ପେମେଣ୍ଟ ଷ୍ଟାଟସ୍ ଉପରେ ହିଁ କ୍ଲିକ୍ କରିନେବେ। ଆପଣମାନେ ଯେତେବେଳେ ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଫାଇନାଲି ଆପଣମାନଙ୍କ ପାଇଁ ଏଇ ଜାଗାରେ ବହୁତ ସାରା ଅପସନ୍ ରହିଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଆପଣଙ୍କୁ ଦେଖେଇ ରଖୁଛି। ତ ଆପଣମାନେ ଯେତେବେଳେ ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଫାଇନାଲି ଆପଣମାନେ ଏଇ ଜାଗାରେ କ୍ଲିକ୍ କରିବେ। ଆପଣମାନେ ଡାଇରେକ୍ଟଲି ଟ୍ରାକ୍ your payment ଉପରେ ହିଁ କ୍ଲିକ୍ କରିନେବେ। ଆପଣମାନେ ଟ୍ରାକ୍ your payment ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ, ଆପଣମାନେ ନିହାତି ଭାବରେ ଜାଣିପାରିବେ। ଏହି ପେଜ୍ରେ କେବଳ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏହି ପେଜ୍ରେ ଆପଣଙ୍କ ନିଜ ବ୍ୟାଙ୍କ ନେମ୍ ଭରିବେ ଏବଂ ଆପଣଙ୍କର ଆକାଉଣ୍ଟ ନମ୍ବର ଭରିବେ କିମ୍ବା ଯେଉଁ ଆପଣଙ୍କର ସୁଭଦ୍ରା ଯୋଜନାର ଯେଉଁ ଆପ୍ଲିକେସନ୍ ID ରହୁଛି, ତ ତାହା ଦେଇକି ମଧ୍ୟ ଭରିପାରିବେ। କିନ୍ତୁ ଏଇ ଜାଗାରେ ସର୍ବପ୍ରଥମେ ଆପଣ କ'ଣ କରିବେ? ଏଇ ଜାଗାରେ କ'ଣ କରିବେ? ଦେଖନ୍ତୁ, ସର୍ବପ୍ରଥମେ ଯେଉଁ ସୁଭଦ୍ରା ଯୋଜନାରେ ଆପ୍ଲାଏ କଲା ଟାଇମ୍ରେ ଯେଉଁ ବ୍ୟାଙ୍କ ନେମ୍ ଦେଇଛନ୍ତି, ସେଇ ବ୍ୟାଙ୍କ ନେମ୍ ଭରିବେ ଏବଂ ଆକାଉଣ୍ଟ ନମ୍ବର ଭରିବେ। ପୁଣି କନଫର୍ମ ପାଇଁ ସେଇ ଆକାଉଣ୍ଟ ନମ୍ବର ଭରିବେ ଏବଂ ଆପଣମାନେ ଦେଖନ୍ତୁ, ଯେଉଁଟାକି କ୍ୟାପଚା ଭରିକି ଆପଣମାନେ send OTP registration mobile number ଉପରେ ଯେତେବେଳେ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟିଏ SMS ଯାଇଥିବ। ସେଇ SMS ଜରିଆରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ₹5000 ଆସିଛି କି ନାହିଁ। ଏମିତି ଆପଣମାନେ ଚେକ୍ କରିନିଅନ୍ତୁ। ଧନ୍ୟବାଦ।